ତ ଇନ୍ସପେକ୍ଟର ଘରେ ରହିଲା, ତୁ କୋଉଠି ଥିଲୁ? କୋଉ ନାକରେ ଖଟରେ ଶୋଇଥିଲୁ?
ପ୍ରାଚୀକୁ ଜିଦ୍ ନେଇ ପ୍ରହରୀ ପୁଷ୍ପ ପାଖରେ ଛାଡ଼ି ଯାଇଥିଲା। ମୋ ମନଟା ଜମା ଭଲ ଲାଗିଲାନି, ମୁଁ ଲୁଚି ଲୁଚି ପ୍ରାଚୀ ପାଖକୁ ଚାଲି ଯାଇଥିଲି।
ଏମିତି ଲୁଚି ଲୁଚି ଆହୁରି କେତେ ଥର କାହା ପାଖକୁ ଯାଇଥିବୁ? ଆଲୋ, ମତେ କହୁନୁ କହ, ମୁଁ ତତେ ଶୋକେସରେ ସଜେଇ ରଖିଛି, ତୁ ବାହାରେ ଯାଇ ବୁଲି ବୁଲି ରୂପ ଦେଖି।
ନାଇଁ ବାପା, ବୋଉକୁ ସେମିତି କିଛି କହିନି। ମୋ ପାଇଁ ସେ ଘରୁ ଗୋଡ଼ କାଢିଥିଲେ।
କାହିଁକି? ତତେ କଣ ଡର ଲାଗୁଥିଲା?
ମୁଁ ସତ କହୁଛି, ବୋଉଙ୍କର କିଛି ଦୋଷ ନାହିଁ।
ବୋଉର କାହିଁକି ଦୋଷ ହବ? ବୋଉ ଡନଲପ ଛାଡ଼ି ଗଦା ଖଟିଆରେ ଶୋଇବାକୁ ମଜା ଲାଗୁଛି ଆଉ।
ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଦାଦି, ଦାଦି, ଶାଶୁ ଗଲା ବୋହୂ ଗଲା, କେହି କାହାକୁ କହିବାର ନାହିଁ।
ଠିକ। ଆରେ ମୁଁ ପରା ତୋ ମା, ତୋ ମାକୁ ଏମିତି କହିପାରୁଛୁ କେମିତି?
ଏତେ ଦିନ ବୋହୂ ହେଲା ପରେ ତୁ କଣ ବଳିୟାର ସିଂ ବଂଶର ମାନ ସମ୍ମାନ ବିଷୟରେ କିଛି ଜାଣିନୁ?
ହଁ, ଜାଣିଛି।
କଣ ଜାଣିଛୁ?
ବଳିୟାର ସିଂ ବଂଶର ବୋହୂମାନଙ୍କ ମୁଣ୍ଡ ଟିକେ ଲୁଗା ଖସିଗଲେ ମାଡ଼ରେ ତାଙ୍କ ପିଠି ଫାଟିଯାଏ, ଆଉ ବୋହୂମାନେ ଟିକେ ଦାଣ୍ଡ ଦ୍ୱାରକୁ ଚାଲିଗଲେ ତାଙ୍କ ଗୋଡ଼ ଦିଟା ବାନ୍ଧି ଅନ୍ଧାରିଆ ଘର ଭିତରେ ଫିଙ୍ଗି ଦିଆଯାଏ।
ଦ୍ୱିତୀୟ ସ୍ତ୍ରୀ ଦେହରୁ ବୟସର ରଙ୍ଗ ଯାଇନି, ପୁରୁଷମାନେ ତ ଦେହ ପ୍ରତି ଲୋଭ ରଖିଥିବେ, ତତେ ଖାଲି ଅନଉଥିବେ।
ଆଉ କିଛି କୁହନି, କିଛି କୁହନି ତମେ।
ବଳିୟାର ସିଂ ବଂଶର ବୋହୂମାନଙ୍କ ଦେହରେ ଖରା ଟିକେ ବାଜିବାକୁ ଦିଆଯାଏନି, ହେଲେ ତୁ ଘରୁ ଗୋଡ଼ କାଢି ବାହାରି ଚାଲିଗଲୁ।
ମୋ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲୁ।
ଯଦି ବଳିୟାର ସିଂ ବଂଶର କୂଳ ବୋହୂମାନଙ୍କୁ ଏତେ ମାନ ମର୍ଯ୍ୟାଦା ଦିଆଯାଉଛି, ତାହେଲେ ରାତି ଅଧରେ ଆପଣଙ୍କ ପୁଅ ମତେ ନେଇ ସେ ଇନ୍ସପେକ୍ଟର କ୍ୱାର୍ଟର ଛାଡ଼ି ଦେଇଥିଲେ କାହିଁକି?
ବଳିୟାର ସିଂ ବଂଶର ଦାୟାଦ ମାନେ ବେଶ୍ୟାମାନଙ୍କ ସହିତ ରାତି କାଟିବେ, ସେମାନେ ହେଇଯିବେ ମହାପୁରୁଷ, ଆଉ ବୋହୂମାନଙ୍କ ମୁଣ୍ଡ ଟିକେ ଲୁଗା ଖସିଗଲେ ସେମାନେ ହେଇଯିବେ ଅସତୀ। ଭଲ ବିଚାର କରୁଛ ତମେ ଆଉ।
ତୁଳସୀ, ମାଙ୍କଡ଼ ବିଚାର ଦେଖିଛେ? ଯୋଉ ମାଙ୍କଡ଼ ରାତିରେ ଗଛରୁ ତଳକୁ ଖସି ପଡେ, ସେ ଆଉ ମାଙ୍କଡ଼ ବୋଲ ଭିତରେ ରହିପାରେନି। ତମେ ଦିଟା ବଳିୟାର ସିଂ ପାହୁଚ ତଳକୁ ଖସି ଯାଇଛ, ତମେ ଅସତୀ ଦିଟା ଏ ଘରେ ରହିପାରିବନି।
ନାଇଁ ବାପା, ମୁଁ ନିଜ ଇଚ୍ଛା ଅନୁସାରେ ଘର ପାହାଚ ତଳକୁ ଯାଇନି। ଆପଣଙ୍କ ପୁଅ ପାଇଁ ମୁଁ ନର୍କକୁ ଯାଇଛି। ସେ ନର୍କ ନୁହେଁ, ସ୍ୱର୍ଗ। ଇନ୍ସପେକ୍ଟର ବାବୁ ଆମ ପାଇଁ ସାକ୍ଷାତ ଦେବତା।
ଦାଦି, ଦାଦି, ତୋ ବୋହୂ ଗୋଟାଏ ରାତି ଭିତରେ ସେ ଇନ୍ସପେକ୍ଟରକୁ ଦେବତା କରିଦେଲା।
ମତେ ବିଶ୍ୱାସ କର, ସେ ପ୍ରକୃତରେ ଦେବତା।
ଦେବତା? ଶଳା, ଯିଏ ଚିହ୍ନା ବେଶ୍ୟାର ପ୍ରେମରେ ପାଗଳ, ସିଏ ପୁଣି ଦେବତା। ଏଇ, ଆଉ ଆସିଥିଲୁ କାହିଁକି? ସେ ଦେବତାର ଦେବତା ସେଇ ନାଟ ମଣ୍ଡପରେ ନାଚିଲେନି।
ଆରେ ଯୋଉ ସ୍ତ୍ରୀ ତତେ ବଞ୍ଚେଇବା ପାଇଁ ନିଜ ଇଜ୍ଜତକୁ ନିଲାମ କରିବାକୁ ପଛେଇଲାନି, ସେଭଳି ସ୍ତ୍ରୀ କେମିତି କହିବାକୁ ତତେ ଟିକେ ଲାଜ ଲାଗୁନି?
ଆଉ ତୁ କଣ କହୁଛୁ? ଏ ବାସି ଫୁଲ ଆଡକୁ ମୋ ବେଟା ଗଳାରେ ପକେଇବ? ବେଟା, ଏ ଅସତୀ କଳଙ୍କିନୀକୁ ଦିଟାକୁ ନେଇ ଚାକରାଣୀ ଘରେ ରଖି ଚାବି ପକେଇଦେ।
ନାରୀ ଆଖିର ଲୁହ ଦେଖିଛ, କିନ୍ତୁ ଲହୁ ଦେଖିନ। ସମୟ ଆସିବ।
ଆଉ ବୋଉ, ଆଉ କିଛି କୁହନି। ଆଜଠୁ ଆମେ ବଳିୟାର ସିଂ ବଂଶର ବୋହୂ ନୁହଁ, ଏ ଘରର ଚାକରାଣୀ। ଆସ।
ଏ ବେଟା, କହ ସେ ଲୁଗା କଣ ତ।
ଗଲାବେଳେ ସେ ଶାଢୀ ଗହଣା ରଖିଦେଇଯିବ, ଚାକରାଣୀ ଲୁଗା ଅଛି ପିନ୍ଧିକି ଯିବ।
ସେ କଥା ଛାଡ଼, ଛାଡ଼ ସେ କଥା। ଓକିଲ କହିଛି ସେ କେସ୍ ଫାଇଲ ନ ପର୍ଯ୍ୟନ୍ତ ବାହାରକୁ ବାହାରିବ।
ଏ ମଦ ପୁରା ସରିଯାଇଛି।
ଏ ମଦ ମୁଁ ତତେ ଆଣିଦେମି, ମଦ ସରି।
ହଉ ହେଲା, ତୁ ଦିଟା କୁଆଟ ଆଣିଦେ, ମୁଁ କଥା ଦଉଛି ବାହାରକୁ ଜମା ଯିବିନି।
ବାସ୍, ଯା, ହେଲା।
ପ୍ରଣାମ ବାବୁ।
ସୁମି, ତୁ କୁଆଡେ ଆସିଲୁ? ହଁ?
ଗୁହାରି କରିବାକୁ। ଆପଣ ଚାହିଁଲେ ମୁଁ ରହିବି, ନହେଲେ ମୁଁ ଭାସିଯିବି।
କଣ ହେଇଛି କହ।
ତା ଭାଇ ମର୍ଡର କେସରେ ଅଜୁକୁ ପୋଲିସ ବାବୁ ବାନ୍ଧି ନେଇଛନ୍ତି। ବାବୁ, ଆପଣ ଚାହିଁଲେ ମୋ ଅଜୁ ଜାମିନରେ ଆସିବ।
ସୁମି।
ଆପଣ ତ ଜାଣିଛନ୍ତି ବାବୁ, ମୋର କେହି ସାହା ଭରସା ନାହାନ୍ତି। ଆପଣ ମାରିଲେ ମାରିବେ, ତାରିଲେ ତାରିବେ। ବାବୁ, ମୋ ଅଜୁକୁ ଟିକେ ଜାମିନରେ ନେଇ ଆସନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ।
ଏତେ ସବୁ ନାଟକ କଲା କିଏ? ଯଦି ମଦ ନିଶାରେ କଣ ଗୋଟେ ଭୁଲ କରିଦେଇଛି, କଣ ଭାସିଗଲା ସେଇଠୁ?
ହଁ। ସରୋଜଟା ମୋର ଚାକର ନଥିଲା ରେ, ମୋ ପୁଅ ଭଳି ଥିଲା। ମୋ ପୁଅ ଠାରୁ ତାକୁ ଅଧିକ ସ୍ନେହ କରୁଥିଲି। ହେଲେ ସେ ସରଳ ପିଲାଟା ମନରେ କିଏ ବିଷ ଭରିଦେଲା?
ସେଇ ସଖା, ସେ ସଖା ଶ୍ରୀକୃଷ୍ଣ ବୁଦ୍ଧିରେ ପଡ଼ି ଆମେ ଭୁଲ କରିଛୁ।
ଆଁ? ସୁମି।
ମୁଁ ଶପଥ କରି କହୁଛି ବାବୁ, ଏମିତିକା ଭୁଲ କେବେ କରିବୁନି, କାହାରି କଥା ଶୁଣିବୁନି ବାବୁ। ବାବୁ, ମୁଁ କଥା ଦଉଛି, ଅଜୁ ଜାମିନରେ ଆସିଲା ପରେ ସେ ତା ଭାଇ ପରି ଆପଣଙ୍କ ଘରେ କ୍ରୀତଦାସ ହେଇ ରହିବ। ମୁଁ କଥା ଦଉଛି।
ଆରେ ଦାଦିବେ, ସୁମି ବୁଝିଗଲା।
ଏଇ କଥାଟା ଯଦି ଆଗରୁ ବୁଝିଥାନ୍ତା, ତା ଦେହରୁ କାହିଁକି ମର୍ଡର କେସରେ ପସ୍ତାନ୍ତା କରିବ? ଏ ରାଜରାଣୀ ବଳିୟାର ସିଂହର ହାତ ଏତେ ଲମ୍ବା, ତାକୁ ଧରିବା ଭାରି କଷ୍ଟ। ନେତା ମନ୍ତ୍ରୀ ସବୁ ମୋ ପକେଟରେ। ମୁଁ କଥା ଦଉଛି, ତୋ ଦିଅର କାଲି ଜାମିନରେ ଆସିବ। ହେଲେ ତୁ ମୋର ଗୋଟେ କଥା ରଖିବୁ।
କୁହନ୍ତୁ ବାବୁ, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି। ଆପଣ ଯଦି କହିବେ ମୁଁ ଆପଣଙ୍କ ଘରେ ଚାକରାଣୀ ହେଇ ରହିବି।
ନା ନା ନା, ଚାକରାଣୀ ରହିଲେ ମୋ ମାନ ସମ୍ମାନ ଚାଲିଯିବନି।
ତାହେଲେ ମୁଁ କଣ କରିବି ବାବୁ?
ଗୋଟାଏ ରାତି ତୁ ମୋ ପାଖରେ ରହିବୁ। ଏ ବିଧବା ବେଶରେ ନୁହଁ, ନାଲି ପାଟ ଶାଢୀ ପିନ୍ଧିବୁ। ବେଟା, ନାଲି ପାଟ ଶାଢୀ ନେଇ ଆ।
ହେଇଯା, ତୁ ନାଲି ପାଟ ଶାଢୀ ପିନ୍ଧିବୁ, ଶଙ୍ଖ ପିନ୍ଧିବୁ, ସିନ୍ଦୁର ପିନ୍ଧିବୁ।
କୁରୁସଭା ତଳେ ଦୁଶାସନ ଦ୍ରୌପଦୀକୁ ବିବସନା କରିଥିଲା। ଆଜି ଆମେ ବାପ ପୁଅ ତତେ ନାଲି ପାଟ ଶାଢୀ ପିନ୍ଧେଇବୁ, ଶଙ୍ଖ ସିନ୍ଦୁର ପିନ୍ଧାଇବୁ।
ତତେ ଆଜି ବଧୂ ବେଶରେ ସଜେଇ
ଶୁଣ ଅସୁର, ସେଦିନ ଦ୍ରୌପଦୀର ଲଜ୍ଜା ନିବାରଣ ପାଇଁ ଶ୍ରୀକୃଷ୍ଣ ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥିଲେ। ମୁଁ ଆଜି ସେଇ ଶ୍ରୀକୃଷ୍ଣକୁ ଡାକିବି, ସେ ମତେ ରକ୍ଷା କରିବେ। ହେ କୃଷ୍ଣ, ମତେ ରକ୍ଷା କର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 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 ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, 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 ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ଆଉ ବାପ ପୁଅ ମିଶିକି ପରା ନାଲି ପାଟ ଶାଢୀ ପିନ୍ଧୁଥିଲ, ଆସୁନ ବାପ ପୁଅ ମିଶିକି ଧର୍ଷଣ କର। ତମ ବାପ ପୁଅ ଦିଟାକର ସବୁ ଲୀଳା ଏ ମୋବାଇଲରେ ଭିଡିଓ ରେକର୍ଡିଂ ସରିଛି। ଆଉ ଶୁଣିଥିଲି ପରେ ସାରା ଓଡ଼ିଶାରେ ଭାଇରାଲ ହେଇଯିବ। ତମେ ବାପ ପୁଅ ଦି ଜଣ ସିଧା ମାମୁଁ ଘରେ ଯାଇଛ କି? ପୁରା ସିଧା ମାମୁଁ ଘରେ ପହଞ୍ଚି।
ସଖା ସଖା ସଖା।
କଣ?
ସଖା କି ହବ ସଖା, ମୋବାଇଲଟା ଦେଲା।
ମୋବାଇଲ ନେବୁ?
ତମେ ଯେତେ ଟଙ୍କା ମାଗିବ ମୁଁ ସେତେ ଟଙ୍କା ଦେବି।
ଯେତେ ଟଙ୍କା ମାଗିବି ତୁ ମତେ ସେତେ ଟଙ୍କା ଦେବୁ।
ମୋବାଇଲଟା ଦିଅ।
ଭାଲୁ ନିଆଁକୁ ଦେଖିଲେ ହାଲୁ ହାଲୁ। ଭାଉଜ, ଏ ବାପ ପୁଅ ଦି ଜଣ ତମକୁ ନାଲି ପାଟ ଶାଢୀ ପିନ୍ଧୁଥିଲେ ନା, ଏବେ ଏଇ ବାପ ପୁଅ ଦି ଜଣକୁ ତମେ ଧଳା ଶାଢୀ ପିନ୍ଧେଇବ। ବିଦାୟ ଦି ଜଣ।
ମହାରାଜ ରାଜେନ୍ଦ୍ର ବଳିୟାର ସିଂ, ମୁଁ ପୁଣି ଧଳା ଶାଢୀ ପିନ୍ଧିବି? ଆରେ
ଶୁଣ ଅସୁର, ତୁ ନାରୀର ଲଙ୍ଗଳା ଦେହ ଦେଖିବାକୁ ଭଲ ପାଉନ, ଏବେ ତୁ ଧଳା ଶାଢୀ ପିନ୍ଧିବୁ।
ଆରେ, ମୁଁ ଧଳା ଶାଢୀ।
ଜଲ୍ଦି ପିନ୍ଧ।
ପିନ୍ଧିବ, ପିନ୍ଧିବ, କାରଣ ଭାଇରାଲ ହେଇଯିବ, ପିନ୍ଧି ପକା।
ଜଲ୍ଦି ପିନ୍ଧ।
ଆଉ ତୁ ଅସୁର, ଏବେ ତୁ ନାଲି ଶାଢୀ ପିନ୍ଧିବୁ।
ହଁ, ଜିତେନ୍ଦ୍ର ବଳିୟାର ସିଂ, झुकेगा नहीं साला।
ଆରେ ବାह ବାह ବାହ, ତୋ ବୋପ କାଉନା ପୁରା ରେଡି ହେଇସାରିଲାଣି। ହଁ, ଯେମିତି ତୋ ପୁରା ରାଣ୍ଡି ବାମୁଣି।
ଏବେ ତମେ ବାପ ପୁଅ ଦି ଜଣ ନାଚିବ।
ନାଚିବନି କଣ? ତୋ ପୁଅ ରେଡି ହେଇସାରିଲାଣି, ନାଚିବନି କଣ? ପୁରା ନାଲି ଟୁକୁ ଟୁକୁ ସାଧବ ବୋହୂ, ଦେଖ ଦେଖ। ପତଳା ବୋଲିବି, ତମେ ବାପ ପୁଅ ଦି ଜଣ ନାଗିନ ନାଚ ନାଚିବ। ଏ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଧନକୁ ଓଷା। ଏ ଲକ୍ଷେ ଭାର ପଦ୍ମ ଦେବୁରେ କନେଇ ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ ରାଣେ ମଜା ଦେବି। ଶୁଣ ରାଜ ରାଜେନ୍ଦ୍ର ବଳିୟାର ସିଂ, ଖାଲି ଅର୍ଜୁନ ଜାମିନରେ ଆସିବା ଦରକାର, ତା ନହେଲେ ମୋ ବାପ ପୁଅ ଦିଟାକ ସବୁ ଲୀଳା ସାରା ଓଡ଼ିଶାରେ ଭାଇରାଲ ହେଇଯିବ।